ନାନୀ, ଉଠିଲା ତ ମୁଗ ଉଠେଇବୁ, ବର୍ଷା ଉଠେଇଛି। ହଁ।
ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ମୁଗ ଗୁଡ଼ାକ ଉଠେଇ ନେବି। ଆଉ ମେଘ ଉଠେଇଛି, ଆଉ ଏଗୁଡ଼ାକ ଆଗେ ସାଇଡ଼ରୁ ଝାଡ଼ି ନେବା, କାହିଁକିନା ଏଇ ମୁଗ ଗୁଡ଼ାକ ସବୁଆଡ଼େ ଛିଟକି ଥିବ। ତେଣୁ ଏଗୁଡ଼ାକୁ ମଝିରେ ଜମା କରିଦେବା, ତାପରେ ୟାକୁ ଉଠେଇ ନେବା। ଆଉ ବର୍ଷା ଆସିଯିବ ତ ସବୁ ନଷ୍ଟ ହେଇଯିବ। ଏଣ୍ଡୁଅ ମୁଣ୍ଡ ହଲେଇଲେ ବର୍ଷା ହବ ବୋଲି କୁହନ୍ତି। ଏଣ୍ଡୁଅ, ତୁ ଏଥର କହ, ବର୍ଷା ହବ କି ନାହିଁ ଆଜି? ଏଣ୍ଡୁଅ। ମୀନା, ଠକେଇ ଦେଲୁ ନା? କହିଲୁ ବର୍ଷା ଆସୁଛି, ମୁଗ ଉଠା, ଦେଖିଲା ବେଳକୁ ବର୍ଷା ଆସୁନି। ହଁ ନା? ମୀନା ମତେ ମିଛ କଥା କହିକି ଠକେଇ ଦେଇଛି। ଏଇଟା ମୀନା, ପହଞ୍ଚିଗଲୁ? ଏ କାହିଁ? ଏଇଠି ପାଖରେ ଅଛି, ଦେଖ। ବେଲ ନବା ଏଇଟା। ଦେଖନ୍ତୁ ମୀନା କଣ ଧରିଛି। କଣ ଧରିଛି ମୀନା?
ବେଲ।
ଆଗୁଆଡ଼େ ନା ଟିକେ ଯା। ବେଲ ନା କଣ କରିବୁ? ପଣା ନା ଲସି ବନେଇବୁ? ରଖ, ମାରିଲ। ହେଇ, ଗଡ଼ିଗଲା, ଗଡ଼ିଗଲା। ତ ଫ୍ରେଣ୍ଡସ୍, ମୀନା ବେଲ ଫଟଉଥିଲେ ଆଉ ବେଲରୁ ମୁଁ ତାର ସବୁ ଜିନିଷ ଗୁଡ଼ାକ କାଢ଼ି ଆଣୁଥିଲି ଆଉ ଗୋଟେ ପାତ୍ରରେ ରଖୁଥିଲି, ଯେଉଁଗୁଡ଼ାକି ଆମର ପଣା ବନେଇବୁ। ସେଗୁଡ଼ାକ ସବୁ ଚାମଚରେ କାଢ଼ୁଥିଲି ଆଉ ବହୁତ ମଜା ବି ଲାଗୁଥିଲା। ଆଉ ମୀନାର ତ ଲାଳ ଗଡ଼ି ପଡ଼ୁଥିଲା, କାହିଁକିନା ସେ ସବୁବେଳେ ମୋ ପାଖରେ ରୁହେ। ତାର ଟିକେ ଛୋଟ ପିଲା, ଖାଇବା ଲୋଭ। ଏଇ ଛଡ଼ଉଛି ବେଳେ ସେ କହୁଛି, ଜଲ୍ଦି ଜଲ୍ଦି କର ନାନୀ। ଆଉ ମୁଁ ବି ଲାଗି ପଡ଼ିଛି ଜଲ୍ଦି ଜଲ୍ଦି କରିବାରେ। ଫାଇନାଲି ମୁଁ ଏତିକି ଗୁଡ଼ାକ ଛଡ଼େଇଲି, ଦେଖିନିଅନ୍ତୁ। ଦେଖାଯାଉଛି ନା? ହୁଁ। ବେଲର ଚେର ଗୁଡ଼ାକ କାଢ଼ି ସାରିଲିଣି ଆଉ ଏଇଠି ଭଲସେ ସେଗୁଡ଼ାକ ମେଲ୍ଟ କରୁଛି, ଘାଣ୍ଟି ଦେଉଛି ଆଉ ମେଲ୍ଟ ହେଇଯାଉ, ଯେମିତି ଚେର ମଞ୍ଜି ନ ରହୁ। ସେଗୁଡ଼ାକ ପୁରା କେତେ ପାଣିଆ ରହିବ, ବହଳିଆ ରହିବ, ସେଗୁଡ଼ାକ ସବୁ କରିଦେଉଛୁ। ଆଉ ଦେଖନ୍ତୁ କେତେ ସୁନ୍ଦର ବି ଲାଗୁଛି ଘାଣ୍ଟି ଦେଲା ବେଳକୁ। ପଣା ଆମର ପ୍ରସ୍ତୁତ ହୋଇ ଆସିଲାଣି। ଆଉ ଏଥିରେ କିଛି ଲୁଣ ଦେବା। ଲୁଣ ଦେଇ ସାରିଲା ପରେ କିଛି ଚିନି ମଧ୍ୟ ଦେବା, ଯେଉଁଟାକି ମିଠା ଲାଗିବ। ଆଉ ପୁଣି ଥରେ ୟାକୁ ମିଶାଇ ଦେବା ଭଲ ଭାବରେ। ଫାଇନାଲି ଆମର ରେଡି ହେଇଯାଇଛି ଲସି, ଦେଶୀ ଲସି ରେଡି ହେଇଯାଇଛି। ମୀନା ଆମର କେବେ ବି ପିଇ ନାହାନ୍ତି ଦେଶୀ ଲସି, ଏବେ ପିଇବେ। ଆପଣମାନଙ୍କ ମଧ୍ୟରୁ ବି କିଏ ପିଇବେ ଇଣ୍ଟରେଷ୍ଟେଡ ଅଛନ୍ତି, ପଳେଇ ଆସନ୍ତୁ। ଏଇଟା ମୀନାର ଗ୍ଲାସ ଆଉ ଏଇଟା ହେଲା ମୋର ଗ୍ଲାସ। ମୀନାକୁ ଆଗେ ଦବା। ଏକାଥରେ ଫିନିଶ। ପିଇଲ ମୀନା? ଦେ ଚେସ୍।
କେମିତି ଲାଗୁଛି ମୀନା?
ବହୁତ ମିଠା।
ବହୁତ ମିଠା ଲାଗୁଛି। ମୀନା, ଏକାଥରେ ପିଇ ସାରିଲୁ ନା?
ହଁ।
ବହୁତ ଜୁଙ୍ଗୁଡିଟା ତୁ ଯେ ନା ନା ତୋ ଦାନ୍ତ ଭାଙ୍ଗିଗଲା ପରା ଲୋ। କାଇଁ ଦେଖା, କାଇଁ? ହେ ହେ, ମୀନାର ଦାନ୍ତ ନାଇଁନି। ଫାଇନାଲି ବେଲ ପଣା ପିଇକି ମୀନାର ଦାନ୍ତ ବି ଭାଙ୍ଗିଗଲା। ଦେଖା ଆଉ ଥରେ ଏ।